କଣ ପାଇଁ ଅନଶନ ଏଠି ବସିଛନ୍ତି? କଣ ହେଇଛି ଅସୁବିଧା?
କହୁଛି ଧନ ଦରବ, ମୁଁ କହୁଛି ମୋ ଦୁଃଖ। ଗୋଟିଏ ମୂଲିଆ ଲୋକ, ମୂଲ ଗଉଣି ଆଣିଲେ ଖାଇବୁ, ଦିନେ ନଗଲେ ବୁଲି ଘରେ ନ ନାଗି ଅଛନ୍ତି, ଜାଣିଥିବେ ସମସ୍ତେ। ସେଇଥିରୁ ପଇସାଟା ତରକାରୀ ଟିକେ ଖାଇପାରିଲିନି, ମରିବା ସମୟ ହେଲା। ତାକୁ କ'ଣ କରିବ? ଗାଡ଼ି ଘରେ ଆସିଲା ସାଙ୍ଗେ ସାଙ୍ଗେ ଘରେ ଗାଡ଼ି ଖର୍ଚ୍ଚ କରିକି ଆସିବ ଯିବ। ଆଉ ଖାଇବା ବି ନବଡ଼ ନାଁରେ ଖାର।
ହେଇଛି କଣ ଅସୁବିଧା କଣ ହେଇଛି?
ମୁଁ ଜମି ଦେଢ଼ 2 ମାଣେ ତାକୁ ସେ ଘର କିଣିବ ବୋଲି ସେ ଜମିଟାକୁ ବନ୍ଧା ଦେଇଦେଲା। ବନ୍ଧା ଦେଲା ଯେ ସେ କାଗଜ ଲକ୍ଷେ ଟଙ୍କା ଦେଇନି ତାକୁ। ଟଙ୍କା ଯେଠୁ ମାଗିଲା, କହିଲା ତମର କାଗଜ କିଣା ହେଇଛି 12,500 ଟଙ୍କାର, ମୁଁ କାଗଜ କିଣିକି ତା ନାଁରେ କରିବି ଜମି। କହିଲି, ମୋ କଥା ଶୁଣିଲେ।
ନେଇଛି ଆପଣଙ୍କର?
ଏଇ ଯେଉଁ ଗମ୍ଭାରୀ ମୁଣ୍ଡାର କୁମୁଟି ମାଲୁ ଗୋଟେ, ସତ୍ୟ ମାଲୁ, ଯେଉଁ ସତ୍ୟନାରାୟଣ କହୁଛନ୍ତି, ନହେଲେ ଆଗରୁ।
ପଇସା ଆଣିଥିଲେ ଆପଣ ତାଙ୍କଠୁ?
ଗୋଟେ ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କାକୁ ମୁଁ ବୁଝେଇକି ଧନ କହୁଛି, ଲକ୍ଷେ ଟଙ୍କାକୁ କହିଲା ତମ ନାଁରେ ହେଲା ତ, ଆଉ ଏ କାଗଜ କିଣା ହେଇଛି 12,500 ଟଙ୍କା କାଟିଦେଲା। ଆରେ ଆକୁ ପଚାରିଲି, ମୁଁ କହିଲି ଝୁଅ, ମୁଁ ତ ଜମି ବନ୍ଧା ଦେଲି, ମୋ ଟଙ୍କା ତା ଟଙ୍କା ସେ ସିନା ଖର୍ଚ୍ଚ କରିବ, କାଗଜ କିଣିବ, ମୋ ଟଙ୍କା ନା। ହଉଲ ତୁ କିଛି କହନା, ମୁଁ କ'ଣ କାଢୁଛି, ମୁଁ ଏତିକିରେ ରହିଲି। ଆଉ ଗୋଟେ ପିଲା ଆସିକି ବହୁତ ଦିନରେ, ସେ ପୁତୁରା ହବ ଖୁସିରେ।
କଣ ତାଙ୍କ ନାଁ?
ତା ନା ସେ ଜଗୁ ଜଗୁ ଡାକୁଛନ୍ତି, ମୁଁ ଗେଲ ବସରେ ନାଲୁ ବୋଲି ଡାକୁଛି। ଏ ଛୋଟିଆ ପିଲାଟେ ହେଲେ ଏବେ କଲେଜରେ କୁଆଡ଼େ ପଢ଼ିବା, ଗେଡ଼ାଟା ତ। କହିଲା ଆଲୋ ମାମା, ଆଲୋ କ'ଣ ସେଠି ଦାଣ୍ଡ ଦୁଆରେ କଥାବାର୍ତ୍ତା ହେଉଛନ୍ତି କିଲୋ? ଆଉ ତୋ ଜମି ସେ କ'ଣ ପଟ୍ଟା କରିଦେଇଛି ବୋଲି। ମୁଁ କହିଲି ତା ପୋକଡ଼ା ଲକଡ଼ିଆ ତା କ'ଣ କରୁଛୁ କିରେ? ମୋ ଜମିଟା କ'ଣ ପଟ୍ଟା? ନା ହଁ, ମୁଁ ଶୁଣିକି ଆସିଲି ଯେ ତୋ ପାଖକୁ ଧାଇଁ ଧାଇଁ ଆସିଛି। ଏ ଛୋଟିଆ ପିଲାଟେ ବା, ଦଶମ ପଢ଼ୁଛି, ଗେଡ଼ାଟା। ମୁଁ ପଚାରିଲି, ଝୁଅ କ'ଣ କିଲୋ ନାଲୁ ଏମିତି କହୁଛି? ନା ତା ସେ ପିଲା ଲୋକ କ'ଣ ଜାଣୁଛୁ? ପଚାରି ଶୁଣିଲା ଆସିକି ନାଁରେ କରି ପଞ୍ଚୁ ଗାଁ ଲୋକ ତାକୁ ସପୋର୍ଟ ଦେଇକିରି କହିକିରି ଏସବୁ ନୃତ୍ୟ କରୁଛନ୍ତି। ସିଏ କୁମୁଡ଼ି ଛୁଆଟା ମୋତେ ବଢ଼େଇଯିବ। ମୁଁ ଯଦି କହନ୍ତି ରାଗ ସବ ପିଲା, ସେ କୁମୁଟିର କ'ଣ ଦରକାର? ସେ ବେପାରୀଟା, ତୁ ସୁଧ ବେପାରୀଟା ସୁଧକୁ ଦେଇଛୁ ତ। ଇଏ ଆମ ଗାଁର ଚାରଣା ଚାରଣା ଛଅଣା ଲୋକ ତା ସପକ୍ଷରେ ରହିକି ସିଏ ମାଇକିନାଟା କ'ଣ କରିବ? ଯାହା ଜମି ନାଁରେ କରେ, ଜମି ଚାଷ କରେ, ତାକୁ ବାଡ଼ା। ଏବେ ଏଇଠି ଦାଗ ଅଛି, ମୁଣ୍ଡ କ'ଣ ହେଉଛି। ସବୁଦିନ ପଚାରୁଛି, ଏ ମୁଣ୍ଡ ଯାହା ଟିକେ ଚେକ୍ କରିଦେବୁ, ମୁଁ ନାରଖ ରହିଯିବି, ମୋର କେହି ନାହିଁ ଆଉ। ଏ ଝିଅ ଚାଲ, ମୁଣ୍ଡ ଟିକେ ଚେକ୍ କରିଦେ, ଖାତାରୁ ପଇସା କଟିବ, କେତେ ପଇସା ଲାଗିବ ନାଗୁ ପଛେ। ଯାଉନି ମୁଣ୍ଡ ଚେକ୍ କରିବାକୁ, ଯୋଉ ବାଡ଼େଇଛି, ଆଉ ଏଠି କଳା ଦାଗ ଅଛି, ବାଡ଼େଇଛି ଯୋଉ ଫଟେଇଛି। ଏମିତି କଲା। ମୁଁ କହିଲି ହଉ ତୁ ଯା, ଯିବୁ ଯେ କହିବୁ ତୁ ସେ ଅସୁର ତାକୁ ନେତା ଘରେ କିଛି କହନି, ସେ ଜମି ମୋର କେମିତି ଆସିବ କହ। କହିଲା ବୋଉ ତୁ ଯା ନେଲ, ବାଟରେ ମରିଯିବୁ। ମୁଁ କହିଲି ମୁଁ ଯିବି। ମୁଁ ପିଲା ମଲା ମାସିକି ସେ ନେଉଛନ୍ତି, ଚାରି ବିଧା ଦେବେ, ମାରିବ ସେ ପିଲାଙ୍କୁ। ଘରକୁ ଆସିବେ, ଶିକ୍ଷା ଦେଇଛି ପୁଅ। ମୁଁ ଯେତେବେଳେ ସ୍କୁଲକୁ ଯାଉଥିଲି, ମୋତେ କିଏ କ'ଣ କହିବ, ମୋ ବାପା ମୋତେ ଶିଖେଇଛି, କିଏ କହିଲେ ପଛକୁ ବୁଲିକି ଅନେଇବୁନି, ପଛରୁ ଯଦି ସାପ ଗୋଡ଼େଇ ଖାଏ ଆସିବୁ ଆଗୁଆ, ସେମିତି କାହାଠୁ ମାଡ଼ ଖାଇଲେ କାହାକୁ ଉତ୍ତର କରିବନି ବୋଲେ ସୁନ୍ଦର ଭଲ ପିଲା ହବ।
ମାଉସୀ, ଯୋଉ ଜମି ବନ୍ଧା ଦେଇଥିଲ, ଯେ ପଇସା ବର୍ତ୍ତମାନ ସେ ତାଙ୍କୁ ଦେଲା ବେଳେ ସେ ମନା କରୁଛନ୍ତି ନେବେନି ବୋଲି।
ହଁ, ଯେତେ କହିଲା ତମ ବାକି ସୁଧ ମୁଁ ନେବିନି କି, ଏତିକି କଥା। ଏ ତ ଘର କିଣିବାକୁ 4 ଲକ୍ଷ ଟଙ୍କା, ଆଉ 4 ଲକ୍ଷ ଟଙ୍କା 4,000 ଟଙ୍କା ସୁଧ, ଆଉ ତାକୁ ଏଇଟା ସୁଝିଲା, ଆଉ ସୁଝିକିରି
ସତ ଗୋଟିଆରେ କହ, ତାଙ୍କର ଫୋନ ନମ୍ବର ସେ ହେଇଯିବ।
ହଁ, ମାନେ ସେ କହିଲି ପରା।
ସେଇଟା ସୁଧକୁ ଦେଇଥିଲୁ କି ବିକ୍ରି ପତ୍ର କରିଥିଲୁ, ସେ ଗୋଟା କହ।
ସେଇଟା ପୁଅ ପଚାରିଲେ ପରା, ଜୀବନ ଧନ ସମ୍ପତ୍ତି ପଚାରୁଛନ୍ତି, ମୁଁ ଗୋଟି ଗୋଟି କହୁଛି।